ଯୌତୁକ ଭର୍ସେସ୍ ମାନବିକତା। ଆଶା କରୁଛି ସମୟ କାଢ଼ି କାହାଣୀଟିକୁ ନିଶ୍ଚୟ ଥରେ ଶୁଣିବେ। ଏ ରୂପା, ଉଠୁ, କୁଆଡ଼େ ଗଲୁ ମୋତେ ଛାଡ଼ି? 5 ମାସ ତଳେ ତୋ ବାହାଘର ହେଇଥିଲା। ଆମକୁ ସବୁ ଛାଡ଼ି କେତେ ଖୁସି ନେଇ ନୂଆ ଜୀବନ ଗଢ଼ିବୁ ବୋଲି ଆଖିରେ ମେଞ୍ଚେ ସ୍ୱପ୍ନ ନେଇ ଶାଶୁଘରକୁ ଚାଲିଗଲୁ। ହେଲେ ଆଜି ସଂସାର ଛାଡ଼ି ଚାଲିଗଲୁ। ବାପା ମା ତୋର କେତେ ସ୍ୱପ୍ନ ଦେଖିଥିଲେ ତୋ ବାହାଘରକୁ ନେଇ, ହେଲେ ସେ କେବେ ଭାବିନଥିଲେ ତାଙ୍କ ସୁନ୍ଦର ସୁଶୀଳ ଝିଅର ଏମିତି ଅବସ୍ଥା କରିବେ। ଏମାନେ ମଣିଷ ରୂପୀ ଯୌତୁକ ଲୋଭୀ ରାକ୍ଷସ ତତେ ଜୀବନରୁ ମାରିଦେଇ ଆତ୍ମହତ୍ୟାର ନାଁ ଦେଇଦେଲେ। ଭଗବାନ କେବେ ସେମାନଙ୍କୁ କ୍ଷମା କରିବେନି। ଏମିତି ବହୁତ କିଛି କହି ପିଲାଦିନର ସାଙ୍ଗ ମାମାଲି କାନ୍ଦୁଥାଏ, ହେଲେ ରୂପାର ଚେତା ନଥାଏ। ଏକାବେଳେକେ ନିର୍ବିକାର ହେଇଯାଇଥାଏ ସିଏ। ତାର ଗୋରା ତକ୍ତକ୍ ମୁହଁଟି କଳା କାଠ ପଡ଼ିଯାଇଥାଏ। ଦେହରେ ତାର ସ୍ପଷ୍ଟ ମାଡ଼ ଦାଗ ଗୋରା ଦେହକୁ ଚିହ୍ନଗୁଡ଼ିକ ଫୁଟିକି ଉପରକୁ ଦିଶୁଥାଏ। ଦଉଡ଼ିଟିଏ ବେକରେ ବାନ୍ଧି ପଙ୍ଖାରେ ଟାଙ୍ଗୁଥିବା ତା ଶରୀରଟି ବଡ଼ ପାଟିରେ ତାକୁ ମରାଯାଇଛି ବୋଲି ବୟାନ ଦେଉଥାଏ। ହେଲେ କିଏ ଶୁଣିବ? ଏମିତି ବହୁତ ଝିଅକୁ ଯୌତୁକ ଲୋଭୀ ରାକ୍ଷସମାନେ ନିଜର ଶିକାର କରୁଛନ୍ତି, ଆଉ ସହଜରେ ପ୍ରମାଣ ଅଭାବରେ ପୋଲିସ ହାତରୁ ଖସି ଯାଉଛନ୍ତି ପଇସା ବଳରେ। ଏ କାହାଣୀ ହେଉଛି ସେମିତି ଏକ ଝିଅର, ଯିଏ ମଧ୍ୟମ ବର୍ଗ ପରିବାରରେ ଜନ୍ମ। ଦୁଇଟି ଝିଅ, ବଡ଼ ଝିଅ ରୂପା, ସାନ ଝିଅ ସୁନା। ବାପା ମାଆଙ୍କର କେତେ ଯେ ସ୍ୱପ୍ନ, ଝିଅକୁ ଭଲ ଘର ଦେଖି ବିବାହ କରିବେ, ଭଲ ବର ସହିତ ଏକ ଭଲ ଘର ଖୋଜି ଦେବେ। ଆଉ ଭଲ ବରମାନେ ମାର୍କେଟରେ ବୋଧେ ସେମାନଙ୍କର ଓକାତ କହିଲେ ନ ସରେ। ମାନେ ପିଲାମାନଙ୍କୁ ପାଠଶାଠ ପଢ଼େଇଲା ପରେ ପୁଅର ପିତାମାତା ବୋହୂ ଘରୁ ସେ ସବୁ ପଇସା ହାସଲ କରିବାରେ ସିଦ୍ଧହସ୍ତ। ଆଉ ଯିଏ ନ ଦେଇପାରୁଛି ସେ ଝିଅଟି ତା ଜୀବନ ହରାଉଛି। ଆଜିର ଡିଜିଟାଲ ଯୁଗରେ ଆଉ ଯୌତୁକ କୁହାଯାଉନି, କୁହାଯାଉଛି ତୁମ ଝିଅ ଜ୍ୱାଇଁ ଖୁସି ପାଇଁ ଯାହା ଦେବ ଖୁସିରେ। ପୁଅ ଘର ବାଲାଙ୍କୁ ନିଜ ଘରେ ସବୁ ପ୍ରକାର ସୁବିଧା ଦରକାର, ହେଲେ ନିଜ ପଇସାରେ ନୁହେଁ। ପୁଅକୁ ବିକ୍ରି କରି ତା ଶାଶୁଘର ଯୌତୁକ ଆକାରରେ ଆଦାୟ ନ କଲେ କ'ଣ ମନ ଶାନ୍ତି ହେବ? ସମାଜକୁ ସିନା ଭଦ୍ରମୁଖା ପିନ୍ଧା ଲୋକ, ହେଲେ ଘର ଭିତରେ ଗୋଟେ ଗୋଟେ ରାକ୍ଷସର ସାମ୍ନା କରିବାକୁ ହୁଏ। ଶେଷରେ ଝିଅଟି ଯୌତୁକ ଜୁଇରେ ନିଜ ଜୀବନକୁ ବାଜି ଲଗାଇ ହାରିଯାଏ। ଆଜି ଯେମିତି ରୂପା ହାରିଯାଇଛି। ତା ଜୀବନ ଜିଇଁବାର ଆଶାଟି ଯୌତୁକ ଜୁଇରେ ଜଳି ତା ସବୁ ଆଶା ଆକାଂକ୍ଷା ପାଉଁଶ ରୂପ ନେଇଯାଇଛି। କ'ଣ ତାର ଦୋଷ ଥିଲା? ଖାଲି ଝିଅ ବୋଲି ସିନା କାହା ଘରର ବୋହୂ ହେବା କ'ଣ ତା ପାଇଁ ଶାସ୍ତି? ଆଉ ସେ ଶାସ୍ତି ତାକୁ ନିଜ ଜୀବନକୁ ହାରିକି ଦେବାକୁ ପଡ଼ିଥାଏ ଏଇ ସଭ୍ୟ ସମାଜକୁ। ହେଲେ ତାର ଜୀବନ ତା'ଠାରୁ ଏବେ ବହୁତ ଦୂରରେ। ଖାଲି ଯାହା ନିର୍ଜୀବ ଶରୀରକୁ କଷ୍ଟ ମିଳିବ ପୋଷ୍ଟମର୍ଟମ କରି। ଆଉ ଟିକେ ଆଗରୁ ପୋଲିସକୁ ଜଣେଇଥିଲେ ହୁଏତ ଝିଅଟି ବଞ୍ଚି ରହି ତା ଜୀବନ ବଞ୍ଚିବାର ସୁଯୋଗ ପାଇଥାନ୍ତା। ଏଇସବୁ କଥା ଭାବି ବାପା ମା କାନ୍ଦୁଛନ୍ତି। ଆଉ କାନ୍ଦିଲେ କ'ଣ ହେବ? ଝିଅ କ'ଣ ଫେରିଆସିବ? ଛୋଟରୁ ବଡ଼ କରି ଆଖି ଆଗରେ ନିଜ ଝିଅର ମର ଶରୀରଟି ଅତି ହୃଦୟ ବିଦାରକ ଦୃଶ୍ୟ ସତରେ। ଅତି ସୁନ୍ଦର ଝିଅ ରୂପା, ଫୁଲ ପରି ସୁନ୍ଦର ଦେଖିବାକୁ। ପିଲାଦିନରୁ ଭଲ ପାଠ ପଢ଼େ। ବାପା ମା ପାଠ ପଢ଼ାରେ କେବେ ବାଧା ଦେଇନାହାନ୍ତି। ଆଜି ସେ ଉଚ୍ଚ ଶିକ୍ଷିତ, ନିଜ ଗୋଡ଼ରେ ନିଜେ କିଛି ଅସୁବିଧା ହେଲେ ଠିଆ ହେଇପାରିବ। ଦେଖିବାକୁ ସୁନ୍ଦର, ଲମ୍ବା କେଶ, ସୁନ୍ଦର ମୁହଁ, ଗୋଟେ ଚାଉଳରେ ଗଢ଼ା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନରେ ଏକ ସୁନ୍ଦର ସୁକାନ୍ତ ପରି ଜୀବନସାଥୀ ପାଇବାର ସ୍ୱପ୍ନ। ତା ପିଲାଦିନର ସାଙ୍ଗ ମାମାଲି ଏକାଠି ଦୁଇ ଜଣଙ୍କର ସ୍କୁଲ କଲେଜ ଆଉ ପିଲାଦିନର ସାଙ୍ଗ। ପିଲାଦିନରୁ ଦୁଇ ଜଣ ଗୋଲାପ ଫୁଲ ଦିଆନିଆ ହୋଇ ଗଢ଼ି ଉଠିଥିଲା ଏ ସମ୍ପର୍କ। ହେଲେ କିଏ ଜାଣିଥିଲା ଗୋଲାପ ତା ଜୀବନର କଣ୍ଟାରେ କ୍ଷତାକ୍ତ ହୋଇ ଗୋଲାପ ଶେଯରେ ଶୁଆଇଦେବ ଆଉ ନାଁ ଦେଇଦେବ ଆତ୍ମହତ୍ୟାର। ବାଃ ବାରେ ସମାଜ, ତୋ ନୀତିଗତି ଝିଅମାନଙ୍କ ପାଇଁ ଗୋଟେ ଆଉ ପୁଅମାନଙ୍କ ପାଇଁ ଗୋଟେ। ସବୁବେଳେ ଝିଅମାନେ କାହିଁକି ପୀଡ଼ିତା? କେତେବେଳେ ବଳାତ୍କାର, ଆଉ କେତେବେଳେ ଏସିଡ୍ ମାଡ଼ରେ, ଆଉ କେତେବେଳେ ଯୌତୁକର ଜୁଇରେ।
ଛାଟିପିଟି ହୋଇ ଅଣନିଶ୍ୱାସୀ ହୋଇ ମୃତ୍ୟୁ କୋଳଗତ ହେଇଯାଉଛନ୍ତି। ଏଇଟା କ'ଣ ସଭ୍ୟ ସମାଜର ସଭ୍ୟତା? 2 ଦିନ ତଳେ ମାମାଲିକୁ ଫୋନ୍ ଆସେ ରୂପାର। ଭଲ ଅଛୁ? ହଁ, ଭଲ ଅଛି। ହେଲେ ପୁଣି କ'ଣ କିଛି ଦୁଃଖ ମନରେ ଥିଲା ପରି ଲାଗୁଛି। ହେଲେ କାହିଁକି? ଏତେ ଭଲ ବର ପାଇଲୁ, ପୁଣି ତୁ ଯେମିତି ଗୋଟେ ଚାଉଳରେ ଗଢ଼ା, ଆମ ଜୋଇଁ ବାବୁ ବି ସେମିତି ସୁନ୍ଦର ଆଉ ସବୁ ଭଲ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଭରପୁର ପରିବାର। ଆଉ କେତେ ଦିନ ଗଲେ ଚାକିରିରେ ଜଏନ୍ କରିବୁ, ପରିବାରର ଜଞ୍ଜାଳ ଆହୁରି ବଢ଼ିବ। ହଁ ଲୋ ମାମାଲି, ଶାଶୁକୁ ପଚାରି ଜଏନ୍ କରିବି। ବାହାଘରକୁ 6 ମାସ ହେବ, ଘରକୁ ଯାଇନି। ଭାବୁଛି କାଲି ପହରଦିନ ଆଡ଼କୁ ଯିବି ବୋଲି। ତୁ ଆସିବୁ, ଦେଖା ହେଇଯିବ, ଟିକେ ଖୁସି ଗପ କରିବା। ହଁ, ନିଶ୍ଚିନ୍ତ, ମୁଁ ନିଶ୍ଚୟ ଯିବି। ହଉ ଯା କହି ଫୋନ୍ ରଖିଦେଲା ରୂପା। 2 ଦିନ ପରେ ଫୋନ୍ କରନ୍ତି ରୂପାର ବୋଉ ମାମାଲିକୁ। ରୂପା ଆଉ ଏ ଦୁନିଆରେ ନାହିଁ, ପଙ୍ଖାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ହେଲେ ମୁଁ ଭାବୁଛି ଯୌତୁକ ଲୋଭରେ ତାକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି। ମାମାଲିର ପାଦ ତଳୁ ମାଟି ଖସିଗଲା ପରି ଲାଗେ। ସେ ବିଶ୍ୱାସ କରିପାରେନି ରୂପା ଏତେ ଭଲ ପିଲା, ଆତ୍ମହତ୍ୟାକୁ ସେ ପାପ ମାନେ ଆଉ ବହୁତ ଉଚ୍ଚ ଅଭିଳାଷୀ। ଗୋଟେ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଅହରହ ପ୍ରୟାସ ତା ଭିତରେ ସବୁବେଳେ ଥାଏ। ଏମିତି ପିଲା ପୁଣି ଆତ୍ମହତ୍ୟା କରିବ? ବିବାହ କଲାବେଳେ ସବୁ କିଛି ନେଇଥିଲା ଯୌତୁକ ଆକାରରେ, ଆଉ ଯୌତୁକ ବି ଦେଇଥିଲେ, ପୁଣି ଚାକିରିଆ ଝିଅ। ଲୋଭୀ ମଣିଷ କେବେ ବି ଶାନ୍ତି ହୋଇପାରେ ନାହିଁ। ୟାକୁ ଆଣିନି ତାକୁ ଆଣିନି କହି କହି ରୂପାକୁ ସବୁବେଳେ ଶାଶୁଘର ଲୋକ ହଇରାଣ ମଧ୍ୟ କରୁଥିଲେ। ସେ ଫୋନ୍ କଲାବେଳେ ତା ବୋଉକୁ ମଧ୍ୟ କହିଛି, ବୋଉ ଏମାନେ ଖାଲି କିଛି ମୁଁ ଆଣିନି ବୋଲି କହୁଛନ୍ତି ରାତିଦିନ। ଏମାନେ ଭାରି ଲୋଭୀ, ଯେତେ ଦେଲେ ବି ଶାନ୍ତି ହେବେନି। ମୁଁ କ'ଣ କରିବି କିଛି ବୁଝିପାରୁନି। ହେଲେ ତା ବୋଉ ତାକୁ ବୁଝେଇଥିଲେ, ଘରେ କଲେ ପଥର ପଡ଼ିଲେ ସହି। ଏଇ ତ 5 ମାସ ହେଲା ଆଉ ଜୀବନ ଅଛି, ସେମାନେ ଆପେ ଆପେ ବୁଝିଯିବେନି କହି ବୁଝେଇଥିଲେ। ହେଲେ ଆଉ ଆଜି ତାର ମର ଶରୀରକୁ ଦେଖି କାନ୍ଦୁଛନ୍ତି। ସେଦିନ ଯଦି ତାକୁ କହିଥାନ୍ତେ ତୁ ଘରକୁ ଚାଲି ଆସେ, ସେଠି ରହିବା ଦରକାର ନାହିଁ, ହୁଏତ ଝିଅଟି ତାଙ୍କର ବଞ୍ଚି ଯାଇଥାନ୍ତା। ହେଲେ ସେ ଏଠି ଝିଅକୁ ସବୁ ଆଡ଼ଜଷ୍ଟ କରିବାକୁ ଶିଖେଇଲେ, ଯାହାଦ୍ୱାରା ଝିଅଟି ଆଜି ଦୁନିଆରୁ ଚାଲିଗଲା। ତାକୁ ଦିଆଯାଇଥିବା କଷ୍ଟ ଯନ୍ତ୍ରଣାକୁ ସହି ନପାରି ପ୍ରତିବାଦ କଲା, ଯାହା ତାର ମରଣର କାରଣ ହେଲା। ଏମିତି ଅନେକ ଝିଅ ରୂପା ପରି ଯୌତୁକ ଜୁଇରେ ଝାସ ଦେଇ ନିଜ ଜୀବନକୁ ଜିଇଁଲା ପୂର୍ବରୁ ତାଙ୍କଠାରୁ ଜୀବନ ଛଡ଼େଇ ନିଆଯାଉଛି। ଯୌତୁକ ଲୋଭୀ ରକ୍ତ ପିପାସୁ ରାକ୍ଷସମାନେ ଶିକ୍ଷିତ ହୁଅନ୍ତୁ କି ମୂର୍ଖ, ବଡ଼ ଲୋକ ହେବାର ନିଶାଟା ଏତେ ଦୂର ହାବି ହେଇଯାଉଛି ଯେ ସେମାନେ ନିଜ ବୋହୂକୁ ମାରିବାକୁ ବି ପଛାଉନାହାନ୍ତି। ଆଉ କେତେ ଦିନ ଜଳିବ ଯୌତୁକର ବହ୍ନି, ଯେଉଁଥିରେ ରୂପା ପରି ବହୁତ ଝିଅ ଦେବେ ତାଙ୍କ ଆତ୍ମାହୁତି? କେତେବେଳେ ଝିଅର ବାପା ମା ଝିଅକୁ ବୋଝ ନ ଭାବି ତାକୁ ବୁଝାଇବା ପୂର୍ବରୁ ତାର ସୁଖ ଦୁଃଖ ବୁଝିବେ। ଖାଲି ଭଲ ଘରେ ବାହା ଦେଲେ ଦାୟିତ୍ୱ ସରିଯାଏନି, ସେଟା ଭଲ ଭାବେ ଝିଅର ପିତାମାତା ବୁଝିବା ଦରକାର। ଝିଅର ଯଦି କିଛି ଅସୁବିଧା ହୁଏ, ତାହେଲେ ଲୋକଲଜ୍ଜାକୁ ନ ଡରି ଝିଅ ବୁଝାଇବା ପରିବର୍ତ୍ତେ ତା କଥାର ସତ୍ୟତା ଜାଣିବାକୁ ଚେଷ୍ଟା କଲେ ଝିଅଟି ତା ଜୀବନ ସୁନ୍ଦର ଭାବେ ବଞ୍ଚିବ। କାରଣ ନିଜ ଜୀବନ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ଅଛି। କେବେ ଆଉ ଲୋକଙ୍କ ଭିତରେ ମାନବିକତା ଆସିବ? କେବେ ଆଉ ଏ ସମାଜ ବଦଳିବ? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।